ମାଲକାନଗିରିରେ ବିସିସିଆଇର ପୂର୍ବତନ କୋଚ୍। ମାଲକାନଗିରି ଜିଲ୍ଲା ସଦର ମହକୁମା ନିକଟସ୍ଥ ପ୍ରଧାନୀଗୁଡ଼ାଠାରେ ଥିବା ମାଲକାନଗିରି କ୍ରିକେଟ ଏକାଡେମୀଠାରେ ଏକ ଐତିହାସିକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ତାଲିମ ଶିବିରରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ କୋଚ୍ ତଥା ବୈଷୟିକ ନିର୍ଦ୍ଦେଶକ ଭି ଭେଙ୍କଟରାମ ଯୋଗ ଦେଇଥିଲେ। 17 ବର୍ଷରୁ କମ୍ ଜୁନିୟର କ୍ରିକେଟରଙ୍କ ନିମନ୍ତେ ଆୟୋଜିତ ସ୍ୱତନ୍ତ୍ର ତାଲିମ ଶିବିରରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଧୋନି, ତେନ୍ଦୁଲକର, ବିରାଟ କୋହଲି, ଗମ୍ଭୀର ଭଳି ଖେଳାଳିଙ୍କ ଉଦାହରଣ ଦେଇଥିଲେ। ଖେଳରେ ସଫଳତା ପାଇଁ ଶୃଙ୍ଖଳା ସହିତ କଠିନ ପରିଶ୍ରମ, ନିଷ୍ଠାର ଆବଶ୍ୟକତା ରହିଥିବା ସେ କହିଛନ୍ତି। ସଂଗ୍ରାମ କଲେ ଆଗକୁ ସଫଳତା ଆପଣଙ୍କ ପାଦ ଛୁଇଁବ ବୋଲି ପ୍ରକାଶ କରିଥିଲେ। ତିନିଦିନିଆ ଶିବିରରେ 100ରୁ ଉର୍ଦ୍ଧ୍ୱ ଖେଳାଳି ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଓସିଏର କୋଚ୍ ପ୍ରୀତମଜିତ ଦାସ ଓ ସୌରଭ ସାଇକଲ ଉପସ୍ଥିତ ରହି କ୍ରୀଡ଼ାବିତ୍ଙ୍କୁ ଉତ୍ସାହିତ କରିଥିଲେ ଏବଂ ତାଲିମ ଦେଇଥିଲେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ମ୍ୟାନେଜର ପପୁ ଓରଫ ସତବୀର ସିଂ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜିଲ୍ଲା କ୍ରିକେଟ ଆସୋସିଏସନ ସଭାପତି ଏମ୍ଡି ଫାରୁକ, ସମ୍ପାଦକ ହୃଦାନନ୍ଦ ସାହୁ ସହିତ ମାଲକାନଗିରି କ୍ରିକେଟ ଏକାଡେମୀର କୋଚ୍ ବିଶାଳ ମାଲାକାର ଏବଂ ପିଚ୍ କ୍ୟୁରେଟର ରାମକୃଷ୍ଣ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ତ ଫାର୍ଷ୍ଟ ଟାଇମ୍ ଆମର ଏଇଠି ଇଣ୍ଟରନ୍ୟାସନାଲର କୋଚ୍ ମାନେ ଆସିକି ଆମକୁ କୋଚିଂ ଦେଉଛନ୍ତି, ତ ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ତ ଆଗରୁ ଏସବୁ ସୁବିଧା ଥିଲେ ଆମମାନଙ୍କୁ ଆହୁରି ଆଗକୁ ବଢ଼ିବାର ସୁଯୋଗ ଭଲ ହେଇଥାନ୍ତା। ତ ଯେତିକି ବି କରିଛନ୍ତି ଓସିଏ ତରଫରୁ, thank you. ତ ଆମମାନଙ୍କୁ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି। ଆମମାନେ 3 ଦିନ ପାଇଁ ପ୍ରୋଗ୍ରାମଟା ଚାଲିଛି, ତ ଆମମାନେ ଭଲ ଭାବରେ ଆମର ବ୍ୟାଟିଂ, ଫିଲ୍ଡିଂ, ବୋଲିଂ ଏସବୁରେ ଇମ୍ପ୍ରୁଭ କରିବୁ ବୋଲି ଆଶା ରଖୁଛୁ। ଏଥିପାଇଁ ଆମର ଡିଷ୍ଟ୍ରିକ୍ଟ ଆସୋସିଏସନ, ଯୋଉ ଆମ ଓଡ଼ିଶା କ୍ରିକେଟ ଆସୋସିଏସନ ଅଛି, ତ ତାକୁ ଆମେ ଧନ୍ୟବାଦ ଦେଉ ଆଉ ଆମ ପପୁ ସାର୍ଙ୍କୁ ବି ଧନ୍ୟବାଦ ଦେଉ ଯେ ଆମମାନଙ୍କୁ ଏତେ ବଡ଼ ଜାଗାରେ ଖେଳିବା ପାଇଁ ଗୋଟେ ସୁଯୋଗ ମିଳୁଛି।
देखिए, ये जो उड़ीसा क्रिकेट एसोसिएशन ने जो पहल किया है ना, ये बहुत अच्छा है। कहाँ पर लिखा हुआ है कि कोई डिस्ट्रिक्ट से, ये डिस्ट्रिक्ट यहाँ पर है, यहाँ से एक एक प्लेयर चालू हो गया ना। सरदार जी खेला, अंडर 16 खेला, कहाँ कौन डिस्ट्रिक्ट का है? 30 नंबर डिस्ट्रिक्ट का है। वो खेल के दिखाएंगे ना उड़ीसा। हमको तो बड़ी माने हमको बहुत ज़्यादा उम्मीद है कि हम बच्चा लोग अभी नहीं, 2-3 साल में, और मत सोचिए कि अगर 50-60 बच्चा है, सभी खेल रहे हैं क्रिकेट। नहीं, हम चाहते हैं कि उस क्रिकेट भी खेले, पढ़ाई भी करे। तो पढ़ाई करके इंजीनियर बनेगा तो स्पोर्ट्समैन इंजीनियर बनेगा, अगर डॉक्टर बनेगा तो स्पोर्ट्समैन होकर डॉक्टर बनेगा, तो वो कंट्री के लिए ज़्यादा फायदेमंद है। और हमको तो रियली हम पहली बार आए इधर, हमको तो बहुत अच्छा लगा। ठीक है, इंफ्रास्ट्रक्चर ज़रूरत नहीं है बहुत ज़्यादा ज़रूरत, हम चकाचक ग्रीन ग्रास, ये टर्फ विकेट नहीं ज़रूरत है। हम एक रिक्वेस्ट करता सबको कि आप लोगों को क्रिकेट खेलने का फैसिलिटी दीजिए, बस खाली खिलाइए। आप लोगों को भी नहीं पता ये भीड़ में से कौन प्लेयर बन जाएगा। और उड़ीसा क्रिकेट संजय बेहरा यही चाह रहा, संजय बेहरा चाहता है कि आपको खिलाओ क्रिकेट, कौन प्लेयर बन जाएगा पता नहीं है ना। तो आप लोग एकदम निश्चिंत रहिए, ये अच्छा है। और हम जाके बोलेगा उनको और बहुत इस तरह कैंप करें, यहाँ से बच्चा कटक आए। ये सेक्रेटरी साहब आपका, प्रेसिडेंट आपका बहुत मेहनत करता है, लोग ईमानदार लोग हैं। तो इनको हम बोलेगा वहाँ ओसीए से कांटेक्ट करें, उनको कटक आप लोग भेजिए, हम लोग टाइम टू टाइम देखता रहेगा। ठीक है, यस।
ଆଜି ବହୁତ ବଡ଼ ସୁଯୋଗ ମିଳିଛି ମାଲକାନଗିରି 30 ନମ୍ବର ଡିଷ୍ଟ୍ରିକ୍ଟକୁ, ଯାହାକି ନ୍ୟାସନାଲ ଲେଭେଲ କୋଚ୍ ଆସିକିନା ଆମକୁ କୋଚିଂ ଦେଇଛନ୍ତି। ବହୁତ କିଛି ଶିଖିବାକୁ ମିଳିଛି। ବୋଲିଂ ହଉ, ଫିଲ୍ଡିଂ ହଉ, ବ୍ୟାଟିଂ ହଉ, ବହୁତ ପ୍ରକାର ଶିଖିବାକୁ ମିଳିଲା ଏବଂ ବୋଲିଂ ଟିପ୍ସ ଏବଂ ରନ୍ ଅପ୍, ବୋଲର୍ସ ମାନଙ୍କୁ ରନ୍ ଅପ୍ ଏବଂ ସମସ୍ତ ପ୍ରକାର।